କାଇଁ ଖାଇବନି?
ମୋ ପେଟ କାଟୁଛି ଯୋଉ।
ଏ ପାଗରେ, ଥଣ୍ଡା ପାଗରେ ତମ ପେଟ କାମୁଡ଼ିଲା? ଏଠି ବସିବାର ମଜା କିଛି ଅଲଗା। ଏ ପାଗ ଆଉ ଏ ପବନ, ଏ ସୁନ୍ଦର ପବନ ଦଉଛି। ଦେଖନ୍ତୁ, ଏତେକ ଫୁଲ ଗଛ ଆଇଛି, ସାଇଡରେ ସବୁ ଲାଗୁଛି।
1 କିଲୋମିଟର।
ତ ବର୍ଷା ଦିନେ ବଞ୍ଚିଗଲେ ଏ ସାଇଡଟା ବହୁତ ସୁନ୍ଦର ଦେଖାଯିବ। ତ ଗଛ ଲଗେଇବା ଷ୍ଟାର୍ଟ ହେଇଗଲା ବର୍ଷା ଦିନେ। ତ ସେ ଘର କତରୁ ଲଗା ହେଲାଣି। ଏଇ ଆଉ ଜଣେ ନେଇକି ଆଉଛି। ଆଉ ଏବେ ଲଗା ଲାଗି ଚାଲିଛି ଆଉ। Hi, good morning.
Good morning.
କ'ଣ ଏଇଟା ବନଉଛ?
ସନ୍ତୁଳା।
ସନ୍ତୁଳା ରୁଟି ହବ କାଲି। ସୁଚି ଘର ବାପା ବୋଉ ସବୁ ଆଇଲେ, ତମର କେବେ ଆସିବେ? ଓଳେଇ ପକେଇଲ। ତମର କେବେ ଆସିବେ? କେବେ ନା? ହୁଁ? କିଛି କହିଲନି, କିଛି କହିଲନି।
କ'ଣ କହିବ?
ହୁଁ? ତମ ବାପା ବୋଉ କେବେ ଆସିବେ? ତ ଫ୍ରେଣ୍ଡ, ସୁଚି କାହିଁକି ଏଠି ଶୋଇଛି? କ'ଣ ପାଇଁ ସେ ଖାଲି ଦିନମାନ ଶୋଉଛନ୍ତି, କିଛି ବୁଝି ହେଉନି। ଚାଲନ୍ତୁ ତାକୁ ପଚାରିବା।
मजा नहीं आ रहा है।
ସୁଚି, ସୁଚି ମ୍ୟାଡ଼ାମ, ତମେ ବର୍ତ୍ତମାନ ଶୋଉଛ। ଏବେ ତମେ ଭଜା ଫଜା କରିକି ଆଇଲ, ଫେର ଶୋଇପଇଲ।
तू समझा?
ସକାଳୁ ସବୁ କାମ ସାରିକି ଆସିଲି, ମୋ ଦେହ ଭଲ।
ସମୟ ବାଜିଛି ଦେଖନ୍ତୁ, 8ଟା 5 ବାଜିଛି। ତମେ ଏବେ ଜଷ୍ଟ ଉଠିଲ 6ଟା ବେଳେ, ଗାଧେଇ ଫାଧେଇକିନି ଭଜା ଫଜା। ଆଉ କେତେବେଳେ ଉଠିଲ?
5ଟାରେ ଉଠିଲି, ଗାଧେଇ ପାଧେଇ ହେଇକି ଜଳଖିଆ ସାରିଲି, ଠାକୁର ପୂଜା ସାରିଲି, ସବୁ ସାରିକି ଆସିଲି।
ସବୁ ମିଛ କଥା। ତମେ 5ଟାରେ ଉଠିଲ କେବେ? ମୁଁ ତ ତମକୁ 5ଟା 45ରେ ଡାକିଲି, ତମେ ଉଠିଲ। ହଁ।
ତା ଭିତରେ ମୁଁ ସବୁ କାମ ସାରିଲି।
ତମେ କାହିଁକି ମିଛ କହୁଛ? କ'ଣ ପାଇଁ ମିଛ କହୁଛ? 5ଟା 45ରେ ଉଠିଲେ। 5ଟା ଅନେଇଲ, ଅନେଇଲ, 5ଟା 45 ଉଠ, ଗାଧେଇ ପାଧେଇ ଆସି 6:30। ବାପାଙ୍କ ପାଇଁ ରୁଟି ଫୁଟି ଭଜା ଭଜା କରି ଆମେ ସକାଳୁ ଜଳଖିଆ ସରେଇଲୁ। ତ ଠାକୁର ପୂଜା ଟିକେ କରି ଆସି ଶୋଇ ପଇଲେ। ତ ଖାଇନା ଏପର୍ଯ୍ୟନ୍ତ, କାହିଁକି ଖାଇନା? ହେଁ?
ଏବେ ଜଷ୍ଟ ଠାକୁର ପୂଜା କରିକି ଆସିଲି।
ତ ଖାଇନା କାହିଁକି? ଏମିତି ନ ଖାଇଲେ ଡାକ୍ତର କ'ଣ କହିଥିଲା କୁହ?
ଡାକ୍ତର ଡାକ୍ତର କହିଥିଲା ଆଗ କାମ ସାରିବ, ତାପରେ ଖାଇବ।
କଣ କହିଥିଲା କୁହ? ଡାକ୍ତର କହିଥିଲା କାମ ସାରିବ ତାପରେ ଖାଇବ, ଏଇଆ ତ? ହେଁ, ନାଇଁ, ଡାକ୍ତର ସେମିତି କହିନଥିଲା ତ। ଡାକ୍ତର କ'ଣ କହିଥିଲା, ସତ କଥା କୁହ।
ଡାକ୍ତର କହିଥିଲା ଆଗ ଖାଇବ।
କ'ଣ କହିଥିଲା?
ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ବିସ୍କିଟ୍ ହେରିକା ଖାଇବ।
କ'ଣ କହିଥିଲା?
ଏଇଆ କହିଥିଲା ପରା।
କହିଲା ଗାଧେଇ ଆସିବ, ସାଙ୍ଗେ ସାଙ୍ଗେ ବିସ୍କୁଟ ଗୁଡ଼ା ଖାଇବନି, ବିସ୍କୁଟ ସହିତ ନହେଲେ କିଛି ଚୁଡ଼ା ଫୁଡ଼ା ଖାଇ ଦେଇକିନି ଗରମ ପାଣି ଟିକେ ପିଇବ। ତମେ ଗରମ ପାଣି ପିଉଛ? କାହିଁକି ପିଉନ?
तू समझा?
କାହିଁକି ପିଉନା?
କାରଣ ଯେ ଖାଉନି ତ ପିଇବି କଣ?
କାହିଁକି ଖାଉନା? ବିସ୍କୁଟ ଫିସ୍କୁଟ ସବୁ ଥୁଆ ହେଇଛି, କାହିଁକି ଖାଉନା? ମତେ ଜବାବ ଦିଅ, ଜଲ୍ଦି ଜବାବ ଦିଅ, କାହିଁକି ଖାଉନା?
ଘର କାମ ସରୁନି ତ ହେଇଥିପାଇଁ।
କାମ ସରୁନି? ଦିଟା ବିସ୍କୁଟ ଖାଇକି ଗରମ ପାଣି ଟିକେ ପିଇବ, କାମ ସରୁନି?
କାମ ସରିଲେ ସିନା ଖାଇବି।
ଆଉ ଏବେ ଶୋଇଛ, ଯାଉନା ଖାଇବ।
ଏବେ ଜଷ୍ଟ ଠାକୁର ପୂଜା କରିକି ଆସିଲି, ମୋ ଦେହଟା ଭଲ ଲାଗୁନି ବୋଲି ଶୋଇଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସୁଚିକୁ ବହୁତ ବୁଝେଇଲିଣି। ତାଙ୍କର ଗୋଟେ ଜିଦ୍, ମୁଁ ଦେହ ଭଲ ଲାଗୁନି, ଶୋଇଛି। ଆରେ କିଛି ଖାଇବା ପିଇବା କରି ଶୁଅ ଯଦି ଶୋଉଛ। କାହିଁକି ତମେ ଏମିତି କରୁଛ କେଜାଣି?
ତମେ କଣ ପାଗଳ ହେଇଗଲା କି?
କ'ଣ କଲି?
ମୁଁ ପରା କହିଲି ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକି ଆସିଲି, ମୋ ଦେହଟା ଭଲ ଲାଗୁନି, ତାପରେ ଟିକେ ଶୋଇକି ତ ଉଠିକି ଯିବି।
ତମେ କାହିଁକି ଶୋଇଲ? ଖାଇ ଦେଇକି ଶୋଇଥିଲ, ମୁଁ କହିଲି ହଁ ଖାଇ ଦେଇକି ଶୋଇଛ।
ତାପରେ ଠାକୁର ଛାତ ଉପରେ ସିଡ଼ିରେ ଯିବା ଆସିବା କରିକି ମୋ ଦେହଟା କଣ ହେଲା ସେଥିପାଇଁ।
ଆଉ କଣ ଦେହଟା ଖାଲି କଣ ହେଇଯାଉଛି ଆଉ। ଖାଇଦେଇକି ଟିକେ ଶୋଇପଡ଼ିଲେ, ଶୋଇପଡ଼ିଥିଲେ ସରିଯାଇଥାନ୍ତା କାମ। ଆଉ ବର୍ଷାଟା କେତେ ଜୋର ହଉଛି ଦେଖିଛ ନା? ବର୍ଷା ମାନେ ଅଲଗା ପ୍ରକାର ହଉଛି। ସକାଳୁ ଲାଗିଯାଇଛି ବର୍ଷା, ଝିପ୍ ଝିପ୍ ଲାଗିଯାଇଥିଲା, ଏବେ ଭଲ କିନି ହଉଛି। ହଁ ବୋଉ, ଖଟ ବାହାରିବ। ତ ଆମେ ଯାଉଛୁ ଏବେ ବର୍ତ୍ତମାନ ଗୋଟେ ଖଟ ବାହାର କରିବୁ। କାହିଁକି ବାହାର କରିବୁ ନା, ସେ ଖଟଟା ଆମର ବିକା ହବ ନାଇଁ। ଆରେ ଜଷ୍ଟ ଗୋଟେ ଛୋଟ ପୁରୁଣା ଖଟଟା ଆମର ଥିଲା, ସେଇଟା ଜଣକୁ ଦେଇଦେବୁ, କାହିଁକିନା ଘର ପୁରା ଫୁଲ୍ ହେଇଯାଉଛି ଖଟ ଫଟ ପକେଇଲା ବେଳକୁ। ଗୋଟେ ଘର ଖଟ ନା, ଗୋଟେ ଖଟ ଏକ୍ସଟ୍ରା ଅଛି ନା, ଗୋଟେ ଖଟ ଏକ୍ସଟ୍ରା ଅଛି, ସେଇ ଖଟଟାକୁ ଆମେ ଦେଇଦେବୁ, କାହିଁକି ନା ଆମ କତିରେ ଏକ୍ସଟ୍ରା ଖଟ ଅଛି। ଗଲେ।
କେତେ କଷ୍ଟ ହେଲାଣି କଣ?
ସୋ ଫ୍ରେଣ୍ଡ, ଦେଖନ୍ତୁ କାହିଁକି ଏତେ ବଢ଼ିଆ ପାଗ ଦେଇଛି, ମୁଁ ଖାଲି ମରିଯାଆନ୍ତି କି।
କାହିଁକି ଦେଇଛି? ବର୍ଷା ଦିନ ବର୍ଷା ପାଗ ଦେଇଛି, କାହିଁକି ଦେଇଛି?
ତମର ଏମିତି କଣ ହେଲା ବର୍ଷା ପାଗରେ ମନ ଛନ ଛନ ହେଲା?
ଆଜି ବଢ଼ିଆ ପାଗଟା ଆଜି ବଢ଼ିଆ ପାଗଟା ଦେଇଛି।
ଆଜି ଏତେ ସୁନ୍ଦର ପାଗ ଦେଇଛି, ଅଲଗା ପ୍ରକାର ପାଗ ଦେଇଛି ସକାଳୁ ସକାଳୁ।
ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦବା।
ପୁରା ଖାଲି ନିଦ ଲାଗୁଛି ମତେ, ପ୍ରବଳ ନିଦ ଲାଗୁଛି।
ପାଗଟା ହେଇନି ଦେଇଛି ବଢ଼ିଆ ପୁରା ମସ୍ତ।
ଆଉ ସୁଚିଙ୍କୁ ଦେଖୁନାହାନ୍ତି। ଖାଇଲ ତ? କ'ଣ ଖାଇଲ?
ଭାତ।
ଭାତ।
ରୁଟି ଖାଇଥାନ୍ତି, ଭାତ ଖାଇଲି, ମୋତେ ଇଚ୍ଛା ହେଲା ଭାତ ଖାଇବା ପାଇଁ।
ହଁ। ଆଚ୍ଛା, ତ ବର୍ତ୍ତମାନ ଖାଲି ଖାଇକିନି ଶୋଇବା କାମ ନା? ଚିକେନ ଆଜି କି ବାର?
ମଙ୍ଗଳବାର।
ଆଜି ଆଇଁଷ ହବନି ନାଇଁ?
ଏଇଟା ମୋର ଶ୍ରାବଣ ମାସ।
ଶ୍ରାବଣ ମାସରେ ସୁଚି ଖାଉନାହାନ୍ତି। ଶ୍ରାବଣ ମାସରେ କାହିଁ ଖାଉନାହାନ୍ତି କେଜାଣି?
କାହିଁକି ନା ଶ୍ରାବଣ ମାସରେ ମୁଁ ଶିବଙ୍କୁ ପୂଜା କରେ, ସେଥିପାଇଁ।
ତମେ ସିନା ଶିବକୁ ପୂଜା କର, ମୁଁ କାହାକୁ ପୂଜା କରେ?
ପାପି।
ଚୁଙ୍ଗୁଡ଼ି ମାଛ ବଡ଼ ନା ଛୋଟ? ନା, ବଡ଼ ଯଦି ବଡ଼ କୁହ, ବଡ଼ ରଖିବୁ, ଛୋଟ ଆମେ ରଖିବୁନୁ। ତ ଭାଇ ଆଣିଥିଲେ ଚୁଙ୍ଗୁଡ଼ି ମାଛ, ବିକି ଦେଇଯିବେ ବୋଲି ଆଜି ଭାବିଥିଲେ, ହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ତାଙ୍କର ମନଟାକୁ ଭାଙ୍ଗିଦେଲି, କାହିଁକିନା ମୁଁ ଛୋଟ ଚୁଙ୍ଗୁଡ଼ି ଖାଏ ନା, ବଡ଼ ଚୁଙ୍ଗୁଡ଼ି ଖାଏ। କାହିଁକି ବୋଉର ତମର ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛ ଆଜି କ'ଣ?
ଆଜି ଆମର ଇଚ୍ଛା ହେଲା ମ୍ୟାଚିଂ ମ୍ୟାଚିଂ କରିକି ଶାଢ଼ୀ ପିନ୍ଧିବା ପାଇଁ।
ବର୍ଷା ପାଗ ହେଇଛି ବୋଲି ଶାଶୁ ବୋହୂଙ୍କର ମଜା।
ହୁଁ, କପଡ଼ା ଶୁଖିଲେ ଉପରକୁ।
ବର୍ତ୍ତମାନ ଦେଖନ୍ତୁ, ବୋଉ ଗାଧେଇ ପାଧେଇ ଆସି ବଇଛନ୍ତି, ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି।
କଣ କହୁଛି?
ପଛପଟରୁ କାହାକୁ ଚିହ୍ନି ହବନି। ଦି ଜଣ ଠିଆ ହେଇଯାନ୍ତି, ପଛପଟରୁ ସେ କାହାକୁ ଚିହ୍ନି ହବନି।
କପଡ଼ା ଶୁଖିଲେ ନା।
ଏ ଡାଲି କ'ଣ ଏମିତି ଦେଖାଯାଉଛି?
ଡାଲେମା।
କି ଡାଲମା?
ସବୁ ପଡ଼ିକି ଡାଲି ଦେଖାଯାଉଛି, କଣ ଡାଲି ଯେମିତି ଦେଖାଯିବା କଥା ସବୁ।
ବୋଉର କ'ଣ?
କଲରା ଭଜା।
ଆ ଦେହରେ କ'ଣ କଞ୍ଚା ଲଙ୍କା ପଡିଛି?
ଭାତ, ଶୁଖିଲା ଲଙ୍କା ଏଇନେ ଚକଟି ଦେଇଛ, ଆଳୁ ଭର୍ତ୍ତା, ବାଇଗଣ ଗୋଲ ଗୋଲ କରିକି ଭଜା, ପିଠଉ ଆଉ ଡାଲମା।
ଆଉ ମୋର ଏତିକି।
ତମେ ଆଇଁଷିଆ ଲୋକ, ଅଣ୍ଡା ଆମଲେଟ୍, ଯୋଉ ପିଠଉ ସବୁଥିରୁ ଟିକେ ଟିକେ।
ଲଙ୍କା ଖାଇବନି କି?
ଭାତ ଖାଇବନି, ଏତେ ଭାତ ଖାଇବନି।
ମୁଁ ଏତେ ଭାତ ଖାଇବିନି ବା।
ଖେଳେଇକି ଆଣିଛି। ମୋ ଦ୍ୱାରା କିଛି ସମ୍ଭବ ନୁହଁ। ବରା ଟିକେ ପାରିବିନି। देखो, मैं अभी सोने जा रही हूँ, मुझे डिस्टर्ब मत करना।
क्या बात, क्या बात, क्या बात!
जा रही हूँ।
ତ ବର୍ତ୍ତମାନ ଏମିତି ସୁନ୍ଦର ପାଗ ଅଛି ଯେ ଅଲଗା ପ୍ରକାର ନେକ୍ସଟ ଲେଭେଲ ପାଗ ଅଛି। ୱାଓ! ତ ଦେଖନ୍ତୁ ମୁଁ କୋଉଠି ବଇଛି, ସାଇକେଲ ନେଇ ଆଇଛି, ବିନ୍ଦାସ ବଇଛି। ସୋ ଏଠି ବସିବାର ମଜା କିଛି ଅଲଗା। ପାଗ ଆଉ ଏ ପବନ, ଏ ସୁନ୍ଦର ପବନ ଦଉଛି। ଆଉ ସାଇକେଲ, ମୋ ସାଇକେଲ ଅଛି ଆଉ ଚେୟାର ଗୋଟେ ନେଇଆଇଛୁ, ଫୋଲ୍ଡିଂ ଚେୟାର, ଆରାମସେ ବଉଛି। ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଆଜି ପାଗଟା ଏମିତି ଥିଲା କି ଏକୁଟିଆ ବସି ଶାନ୍ତିରେ ଗୋଟେ ଜିନିଷ ଭାବିବାର ମଜା ଅଲଗା। ତ ଫ୍ରେଣ୍ଡ ଦେଖନ୍ତୁ, ଏତେକ ଫୁଲ ଗଛ ଆଇଛି, ସାଇଡରେ ସବୁ ଲାଗୁଛି।
ପୁରା ଲଗେଇ ଆଇଲୁଣି ଏକାଠି 1 କିଲୋମିଟର ହେଲାଣି।
ତ ବର୍ଷା ଦିନେ ବଞ୍ଚିଗଲେ ଏ ସାଇଡଟା ବହୁତ ସୁନ୍ଦର ଦେଖାଯିବ।
ତୋର ପାଇଁ ଆମେ ଲଗଉଛୁ ଆଉ।
ତ ଗଛ ଲଗେଇବା ଷ୍ଟାର୍ଟ ହେଇଗଲା ବର୍ଷା ଦିନେ। ତ ସେ ଘର କତରୁ ଲଗା ହେଲାଣି, ଏଇ ଆଉ ଜଣେ ନେଇକି ଆଉଛି।
ଆମେ ଗଛ ଲଗେଇ
ତ ଏତେ ବାଟ ଲଗା ଲାଗି।
ଆମେ ସାର୍ ଗଛ ଲଗେଇବୁ।
ହଁ, ପୁରା ନାଳ, ପୁରା ଏରିଆ ପୁରା ଏ ଫୁଲ ଗଛରେ ଭରିଦବା।
ଆମେ ଗଛ ଘରେ ରଖି ଆଇଛୁ 5 କୁଇଣ୍ଟାଲ ଖଣ୍ଡେ।
ତ ଷ୍ଟାର୍ଟ ହେଇଗଲା ଗଛ ଲଗା, ପୁରା ଏରିଆ ଲଗେଇଦବା, ତେଣିକି ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ।
ଗଛ ବର୍ଷା ଦିନ ଆସିଲା, ଗଛ ଲଗା ଷ୍ଟାର୍ଟ ହେଲା।
ହଁ, ବର୍ଷା ଦିନ ଆସିଲା, ଗଛ ଲଗା ଷ୍ଟାର୍ଟ ହେଲା।
ଏ ଖରା ଦିନେ ମୁଁ ଏଠି ଗଛରେ ତାସ ଖେଳିବି।
ତାସ ଖେଳି ଆନନ୍ଦ ହେଲା। ଇଏ ଆଙ୍କ ନାଁ ହେଲା ଆନନ୍ଦ, ବଦନାମ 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 ଆନନ୍ଦ। ତ ଏଠି ପଳେଇ ଯାଇଛି ଚେୟାର ଆଉ ସାଇକେଲ ବସିକିନି, ଆଉ ଜଷ୍ଟ ଗଛ ଆସିବାର ୱେଟ୍ କରିଥିଲି, ଗଛ ଆସିଗଲା। ଏବେ ଲଗା ଲାଗି ଚାଲିଛି। ଆଉ ଠିକ୍ ସନ୍ଧ୍ୟାବେଳେ ଆମେ ଗଛ ଲଗାଉଛୁ। ଆଉ ବର୍ଷା ପାଣି ଏମିତି ତ ମାଟି ପୁରା ଓଦା ହେଇକି ରହିଛି ନା, ତାପରେ ସେ ଆରାମସେ ବଞ୍ଚିଯିବ। ଆଉ ସନ୍ଧ୍ୟାବେଳେ ଲଗେଇଲେ କାହିଁ ରାତି ଭିତରେ ଥଣ୍ଡା ରହିବ, ଦିନେ 2 ଦିନ ଭିତରେ ବଞ୍ଚିକି ପୁରା ଏ ଲାଇନ୍ ପୁରା ସୁନ୍ଦର ହେଇଯିବ। ଦେଖିବା ତେଣିକି କ'ଣ ହେଉଛି। ଛୁଆଙ୍କୁ ଧରି ଗଛ ଲଗା ହେଉଛି, ଆଉ ଆଗକୁ କ'ଣ ହବ ତ ମୁଁ ଜାଣିନି। ଆଉ ଯଦି ବାଇଚାନ୍ସ ବଞ୍ଚିଗଲା ତ ଇଏ ଲାଇନ୍ ପୁରା ବହୁତ ସୁନ୍ଦର ଦେଖାଯିବ। ଏ ମାଡ଼ଗୋଳ ହୁଅନି, ଲଗାଅ ବା।
ତ ଦେଖନ୍ତୁ, ଏଉଠୁ ପୁରା ସେ ଲାଇନ୍ ପୁରା ଲଗା ହେଇଛି, ଲଗା ହଉଛି।
ଚାଳ ଉପରେ।
ଦେଖନ୍ତୁ, ଏପଟରେ ଲଗା ହଉଛି ଆଉ ଏପଟରେ ବି ଲଗା ହଉଛି, ଦି ଲାଇନ୍ ଲଗା ହଉଛି।
ଦେଖନ୍ତୁ, ସବୁ ଲଗେଇଦେଲୁ ଆମେ।
ବହୁତ କଷ୍ଟରେ ଗୋଟେ ଲିମ୍ବ ଗଛ ଆସି ଲଗା ହଉଛି। ମ୍ୟାନେଜର ବାବୁ, ମ୍ୟାନେଜର ବଇଛନ୍ତି, ତାଙ୍କର ମଜା କରୁଛନ୍ତି ମ୍ୟାନେଜର।
ନା, ମୁଁ ଗଛ ଉପରେ।
ଗଛ ଉପରେ କଣ?
ମୁଖ୍ୟମନ୍ତ୍ରୀ ହେବି ତ।
ଏଇସା ମୁଖ୍ୟମନ୍ତ୍ରୀ ହବ?
ନା, ମୁଁ ଆମ ସ୍କୁଲରେ ଯେତେବେଳେ ପିଲା ପାଣି ପାଇଁ ଗୋଟା ଗୋଟା ପିରିୟଡ଼ ଖାଲି କହିବି ପାଣି ମୁଖ୍ୟମନ୍ତ୍ରୀ।
ଆଉ ଗଛ ଲଗେଇଥିବାରୁ ଆଜି ତମକୁ ଆଳୁ ଚପ୍, ସିଙ୍ଗଡ଼ା ସବୁ ମିଳିବ।
ନା, ଆଳୁ ଚପ୍ ମୁଁ ଖାଇନା, ମୁଁ ପିଆଜି ଖାଇବି।
ଆଉ? ପିଆଜି ଖାଇବ? ସମ୍ଭା କଣ ଖାଇବୁ?
ମୁଁ ବରା ଖାଇବି। ନା।
ବରା ଖାଇବ?
ବରା ଖାଇଲା ବେଳକୁ ସେ ତ ଖାଇବା ଛଡ଼ା ଦେଇ ଦଉନାହାନ୍ତି ଆମର ବିଜ୍ଞାନ।
ହଉ ତ ହଉ, ଏତେ କଥା ନାହିଁ, ତମେ ପିଆଜି ଖାଇବ।
ହଁ।
ଆମର ଏ
ପିଆଜି, ଇଏ ମାଡ଼ ନୁହଁ, ପିଆଜି। ଏଇ ସେ କି।
ହଉ, ଗଛ ଲଗା ସହିତ ବହୁତ ସାରା ମଜାକ ବି ହେଇଗଲା। ଆଉ ଟୋଟାଲି ଏଉଠୁ ପୁରା ସେ ଘର କତି ଗଛ ଲାଗିଗଲା। ଆଉ ଏସବୁ ଫୁଲ ଗଛ ଲାଗିଛି। ତ ଦେଖିବା ଗଛ କେଇ ଦିନ ବଢିବ?
ଯେ ଗଛ ନିହାତି 2 ମାସରେ ପୁରା କରି ଠିଆ ହେଇକି।
ତ ବର୍ଷା ଦିନ ସରୁ ସରୁ ଏସବୁ ବଡ ବଡ ହେଇଯାଇଥିବ।
ପୁରା ବଡ ମାନେ ଏତେ ଏତେ ହେଇଯାଇଛି।
ଖରା ଦିନ ପାଣି ଦେବା ପାଇଁ ପଡିବ?
ନା, ଆଉ ଚେର ନଗଲା ଠାରୁ ପାଣି ଖାଇଦେବୁ, ସେ ତାର ତଳୁ ପାଣି ରଖିଦେଇଥିବ ମାସକ ପାଇଁ।
ଓକେ, ଘରୁ ଯିବା?
ନା, ଘରକୁ କାହିଁକି ଯିବା, ଏଠି ଖାଇ ପିଇ ରହିବା ଆଉ।
ସୋ ଏବେ କାହିଁକି ମୁଁ ରୋଷେଇ ଘରକୁ ଆଇଛି? କାହିଁକି ନା ଆଜି ସକାଳୁ କହୁଛି ପାଗ ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ଆଜିର ପାଗରେ ଟିକେ ପକୁଡ଼ି ବନେଇବା। ପାଗଟା ଯେତେ ସୁନ୍ଦର ଅଛି, ଟିକେ ଛଣାଛଣି କରି ଖାଇଲେ ଆହୁରି ଦିନଟା ସୁନ୍ଦର ହେଇଯିବ। ତ ମୁଁ ଏକୁଟିଆ ଅଛି ରୋଷେଇ ଘରେ, ଆଉ ବୋଉ ନାହାନ୍ତି। ବୋଉ ତାଙ୍କର ଗାଈ ଦଉଛନ୍ତି, ସୁଚି ତାଙ୍କର ଠାକୁର ପୂଜା କରୁଛନ୍ତି। ତ ମୁଁ ଏବେ ଯୋଗାଡ଼ କରିଦେବି, ତାପରେ ସୁଚି ବୋଉ ଆସିଲା ପରେ ସାଙ୍ଗ ହେଇ ପକୁଡ଼ି ବନେଇବୁ, ତାପରେ ପକୁଡ଼ି ଖାଇବାର ଏନ୍ଜୟ କରିବା। ଠିକ ଅଛି? ପୁରା ଆଜି ଦିନଟା ପାଗଟା ଯେମିତି ସୁନ୍ଦର ହେଲା, ଖାଇବା ପିଇବାରେ ବି ସେମିତି ସୁନ୍ଦର ବନେଇବା। ସେଥିଲାଗି ପ୍ରଥମେ ଆମେ ନେଇ ଆସିବା। ଏଇଥିରେ ହବ ନା ଏଇଥିରେ? ଦିଥରେ କରିବା। ଗୋଟେ ପିଆଜ କରିବା, ଆଉ ଗୋଟେ ଆଳୁ ପକୁଡ଼ି କରିବା।
ଗୋଟେ ତାଟିଆ ଦେନି।
ତାଟିଆ କଣ ହବ?
ମିଠେଇ ଗୁଡ଼ା ରହିବ।
ଏ ହେ, ଗୋଟେ ନିଅ, ଚାରିଟା ନିଅ।
ମଲା, ଚାରିଟା କଣ ଧଉଡ଼।
ହେ ଓ ହେ ଓ ହେ ଓ ହେ, ଦେଖ ଦେଖ ଦେଖ, ମିଠେଇ ଗୁଡା ନେଇକି ଆଇଛନ୍ତି। କଣ କାହାର ମିଠେଇ ଉକୁଡା?
ତୋର।
ଏଁ?
ତାର କଣ ଅଷ୍ଟମ।
ତ ସେମାନେ ଲାଜ କରି ପଳେଇଗଲେ। ଛାଡ଼, ଆମେ ଆମର ପକୁଡ଼ି ଷ୍ଟାର୍ଟ କରିବା। ପକୁଡ଼ି ଖାଇବୁ? ବର୍ତ୍ତମାନ ବୋଉ ଆସିଗଲେ, ତାଙ୍କର ଆଳୁ ଫାଳୁ କାଟିଦେଲେ, କାହିଁକିନା ମୁଁ କଟାକଟି କରିବା ପାଇଁ ବାହାରିଥିଲି। ବୋଉ ତାଙ୍କର କ୍ଷୀର ଦୁହିଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ଆଉ ସୁଚି ତାଙ୍କର କ୍ଷୀର ଦଉଛନ୍ତି, ସୁଚି ତାଙ୍କର ସଞ୍ଜ ଦଉଛନ୍ତି।
କଣ? ମୋ ଆଜି ପେଟ କାଟି ହଉଛି। ଝାଡ଼ା ଯିବୁ ଆଉ କଣ?
ତ ଫ୍ରେଣ୍ଡ, ଏଟା ଆସିଗଲା କର୍ଣ୍ଣଫ୍ଲାୱାର ପକେଟ।
ଝାଡ଼ା ଯିବୁ ଆଉ କଣ?
ଏବେ କର୍ଣ୍ଣଫ୍ଲାୱାର।
ଆଇଲୁ ତ ପେଟ କାଟୁଛି କାଇଁ?
ତ ସୁଚି ପଛରେ ରହି କହୁଛନ୍ତି ମୋ ପେଟ କାଟୁଛି, ମୁଁ ଏତେ କାମୁଡିଛି ପେଟଟା, ଝାଡ଼ା ଯିବେ। କଣ ହେଇଛି ତମର?
ପେଟ କାମୁଡୁଛି।
କାହିଁ ପେଟ କାମୁଡି ହଉଛି?
କେଜାଣି।
ସନ୍ଧ୍ୟା ଦେଇ ତ ପେଟ କାମୁଡ଼ିଲା ତମର?
ନା, କେତେବେଳୁ କାମୁଡ଼ିଲାଣି।
ଆଉ ଏଇ ପକୁଡ଼ି ହଉଛି, ଖାଇବା କେମିତି କଣ?
ମୁଁ ଖାଇବିନି।
ଖାଇବାନି?
ତେଲ ଜିନିଷ।
ପିଆଜ ବି ଖାଇବାନି? ଆଳୁ ପକୁଡ଼ି ବି ଖାଇବାନି? ବଢ଼ିଆ। ଆଉ ଆମର ପୁରା ଲାଲେ ଲାଲ, ଆଉ ଆମେ ପୁରା ଖାଇ ପାଣିଆ କରିଦେଲେ।
ନା।
ତ ଫାଇନାଲି ରେଡ଼ି ହେଇଗଲା ବେସନ, କର୍ଣ୍ଣଫ୍ଲାୱାର ଆଉ ଲୁଣ। ଆଉ କିଛି ପଡ଼ିବନି ଏଥିରେ? ଗରମ ମସଲା ଫରମ ମସଲା ପଡ଼ିବନି
ଆଉ ଗରମ ମସଲା ପଡ଼ିବ।
କି ଲଙ୍କା ଗୁଣ୍ଡ?
ନା, ପେଟ ଖରାପ।
ପେଟ ଖରାପ ହବ। ତ ରେଡ଼ି ହେଇଗଲା ଆଳୁ ପକୁଡ଼ି କରିବା।
ସେ ଗୁଣ୍ଡ ପକେଇବୁ?
ହୁଁ?
ଏଇ ନାଲା ଗୁଣ୍ଡ ପକେଇବୁ?
ନାଲା ଗୁଣ୍ଡ ପକେଇଲେ ତ ରାଗ ରାଗ ହୁଅନ୍ତା।
ପକେଇଦେ, ପକେଇଦେ।
Sorry, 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 sorry.
मैं नहीं दिखाऊंगा।
ରେଡ଼ି ହେଇଗଲା, ସବୁ ମସଲା ପକେଇଦେଲି। ଏବେ ୟାକୁ ଗୋଳା ହବ। ତ ଦେଖିନିଅନ୍ତୁ, ମସଲା ପଡ଼ିଗଲା। ଆଉ ଏଠି ତେଲ ପଡ଼ିଯାଇଛି କଢ଼େଇରେ। ଏଇଟା ଗୋଳା ଗୋଳି ହେଇଗଲା ପରେ ଗୋଟେ ତାଟିଆରେ ପାଣି ଦରକାର।
ତ ଫାଇନାଲି ତେଲରେ ପକୁଡ଼ି ପଡ଼ିଗଲା। ଏବେ ଇଏ ହେଇଗଲା ପରେ ଛଣା ହବ। ହାତଟା ଟିକେ ଧୋଇଦେବା ଆଗରେ।
ଏଇ ତୁ ତାକୁ ଭାରି କରିକିରି, ତୁ ଦି ବାରି କରିକିରି ଖା। ବାପା ପାଇଁ ଆକୁ କରିଦେଇ ସାରେ, ତାପରେ ଯାଇକି ଖା।
ବାପା ଆଇଲେ?
ବାପା ନ ଆସିଲେ ଆସୁ ବସିବ ହେଇଯିବ।
ଓହୋ, ମୁଁ ଦଉନ ଜାଗାଟା ରଖିବୁ।
ସେଇଥିରେ ପୁରଉନୁ।
ଆଉ ସେଇଥିରେ ତ ହେଇଗଲା ରେଡି। ତ ଫ୍ରେଣ୍ଡ, ଫାଇନାଲି ବୋଉ ତାଙ୍କର ଟମାଟୋ ସସ୍ ବାହାର କଲେ, ଆଉ ଏତିକି ମୁଁ ଖାଇଦେବି ସବୁ। ହାଏ, ଖାଇବାନି? ହେଁ, ଲାଇଟ୍ ଦଉନା। ଖାଇବାନି?
ମୋ ପେଟ କାଟୁଛି ଜୋରେ।
ଏ
उसको सांस तो लेने देवे।
ଆଜି ଭଳି ଆଜି ପାଗରେ, ଥଣ୍ଡା ପାଗରେ ତମ ପେଟ କାମୁଡ଼ିଲା?
ଜୋରେ ପେଟ କାମୁଡୁଛି।
ତ ଫ୍ରେଣ୍ଡ, ଆସିଗଲୁ ଆମେ ଖାଇବୁ, ହେଲେ ତମକୁ ଦେଖେଇ ଦେଖେଇ ଖାଇବୁ।
ଗୋଟେ ପିଆଜ ଆଣିଲନି।
ହେଁ?
ପିଆଜ।
ପିଆଜ ଛାଣିନି।
ନା, ଗୋଟେ କଞ୍ଚା ପିଆଜ ଆଣିଲନି।
କି?
ଏଇଟା ଏଇନେ ଟିକେ ଖାଇଥାନ୍ତେ, ଗୋଟେ ପିଆଜ ଚୋବେଇଥାନ୍ତେ।
तू साला भोला दिखता है लेकिन है एकदम होशियार हो।
ଆଣିବି?
ଆଣିଲେ ବଢ଼ିଆ ହୁଅନ୍ତା। କଞ୍ଚା ଲଙ୍କା ନାହିଁ?
ଗଛ।
ବଢ଼ିଆ ଲାଗୁଛି। ଇଏ ଗୋଟେ ଲୋକକୁ ଦେଖ, ଦେଖନ୍ତୁ, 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 ଦେଖନ୍ତୁ। ମାନେ କହୁଥିଲେ ପେଟ ଖରାପ, ପେଟ ଖରାପ, ଦେଖିଲା ବେଳକୁ ସରେଇ ସାରିଲେଣି। ଆଉ କେତେ ଅଛି ତା ଦେହରେ? କେଇଟା ଖାଇଲେଣି? 12ଟା ଖାଇସାରିଲେଣି। ପେଟ ଖରାପ ପାଇଁ ପେଟ କାମୁଡ଼ି ଦେଲା କୁଆଡ଼େ ତାଙ୍କର।
ତମେ ମତେ ଦେଖିକି ଖାଇଲେ, ମୁଁ ଖାଇଦେଲି, ମୋତେ ଲୋଭ ହେଲା।
ଲୋଭ ଲାଗେ, ଝାଡ଼ା ଯିବ।
ଆଜି ବହୁତ ସାରା ପକୁଡ଼ି ଖାଇଦେଲି। ସନ୍ଧ୍ୟାବେଳୁ ଜୋରେ ପେଟ କାମୁଡ଼ୁଥିଲା, ତଥାପି ବି ପକୁଡ଼ି ଖାଇଦେଲି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟିକୁ ଏଇଠିକି ରଖିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ବହୁତ ସାରା ସପୋର୍ଟ କରିବେ। ରହିଲି।